ପ୍ରଦୀପ ପାଣିଗ୍ରାହୀଙ୍କ ଦୁର୍ନୀତି ମାମଲା ଗଲା ଭିଜିଲାନ୍ସକୁ। ଭିଜିଲାନ୍ସକୁ ତଦନ୍ତ ନିର୍ଦ୍ଦେଶ ଦେଲେ ଲୋକାୟୁକ୍ତ। 2 ମାସ ମଧ୍ୟରେ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଲୋକାୟୁକ୍ତ। ଆଜି ଲୋକାୟୁକ୍ତରେ ହୋଇଛି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଦୁର୍ନୀତି ମାମଲାର ଶୁଣାଣି। ଲୋକାୟୁକ୍ତ ଜଷ୍ଟିସ୍ ଅଜୟ ସିଂଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଖଣ୍ଡପୀଠ ପ୍ରଦୀପଙ୍କ ଦୁର୍ନୀତିର ଶୁଣାଣି କରିଛନ୍ତି। ଗତ 7 ତାରିଖରେ ବିଧାୟକଙ୍କ ଦୁର୍ନୀତିର ତଦନ୍ତ କରିବାକୁ ମୁଖ୍ୟମନ୍ତ୍ରୀ ଲୋକାୟୁକ୍ତଙ୍କୁ ସୁପାରିଶ କରିଥିଲେ। ଲୋକାୟୁକ୍ତ ଏହି ମାମଲାକୁ ବିଚାର ପାଇଁ ଗ୍ରହଣ କରି ଆଜି ଶୁଣାଣି ପାଇଁ ସମୟ ଧାର୍ଯ୍ୟ କରିଥିଲେ। ଜଣେ ଲୋକପ୍ରତିନିଧିଙ୍କ ବିରୋଧରେ ଲୋକାୟୁକ୍ତ ତଦନ୍ତର ଏହା ପ୍ରଥମ ଘଟଣା। ଟାଟାରେ ଚାକିରି କରାଇଦେବା ନାଁରେ ଆକାଶ ପାଠକ ଓ ତାଙ୍କ ଭାବି ଶ୍ୱଶୁର ପ୍ରଦୀପ ପାଣିଗ୍ରାହୀ ଶିକ୍ଷିତ ଯୁବକଙ୍କୁ ଠକିଛନ୍ତି। ଏହି ଘଟଣା ପଦାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ପ୍ରଦୀପଙ୍କୁ ଦଳରୁ ବହିଷ୍କାର କରିଥିଲେ। ଏବେ ଝାରପଡ଼ା ଜେଲରେ ରହିଛନ୍ତି ପ୍ରଦୀପ ପାଣିଗ୍ରାହୀ। ଲକ୍ଷ୍ମୀଧର ମହାପାତ୍ର ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀଧର, ଆଜି ଲୋକାୟୁକ୍ତରେ ହୋଇଛି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଦୁର୍ନୀତି ମାମଲାର ଶୁଣାଣି। ପ୍ରଦୀପ ପାଣିଗ୍ରାହୀଙ୍କର ଦୁର୍ନୀତି ମାମଲା ଭିଜିଲାନ୍ସକୁ ବର୍ତ୍ତମାନ ଯାଇଛି। ଭିଜିଲାନ୍ସକୁ ତଦନ୍ତ ନିର୍ଦ୍ଦେଶ ଦେଲେ ଲୋକାୟୁକ୍ତ।
ଦେଖନ୍ତୁ, ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଅନେକ ଅଭିଯୋଗ ଆସିଛି, ବାଲି ମାଫିଆଙ୍କୁ ଟଙ୍କା ଆଦାୟ କରିବା, ମଦ ମାଫିଆଙ୍କୁ ଟଙ୍କା ଆଦାୟ କରିବା ଏବଂ ତା ସହିତ ଯୋଉ ଶିକ୍ଷିତ ଯୁବକଙ୍କ ଠାରୁ ଟାଟା କମ୍ପାନୀରେ ନିଯୁକ୍ତି ଦେବା ନେଇ ସେମାନଙ୍କ ଠାରୁ ଟଙ୍କା ନବା ଏବଂ ତାଙ୍କୁ ନକଲି ନିଯୁକ୍ତି ପତ୍ର ଦେବା, ତାଙ୍କ ଭାବି ଜ୍ୱାଇଁ ଏଥିରେ ସଂଶ୍ଳିଷ୍ଟ ଥିଲେ। ଯେତେବେଳେ ପାଠକର ବାପ ପୁଅ ଦୁହେଁ ଗିରଫ ହେଇଛନ୍ତି ଏବଂ ବର୍ତ୍ତମାନ ତାଙ୍କ ଉପରେ ଇନକ୍ୱାରି ତଦନ୍ତ ଚାଲିଛି, ସେ ସମୟରେ ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ଉଠିଥିଲା ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ଆସିବା ପରେ, ସମ୍ପୃକ୍ତି ଆସିବା ପରେ ପ୍ରଥମେ ବିଜେଡି ବହିଷ୍କାର କରାଯାଇଥିଲା। ଏବଂ ଯେତେବେଳେ ଗୋଟେ ଜନପ୍ରତିନିଧିଙ୍କ ନାଁରେ ଏବଂ ବିଧାୟକ, ଗୋପାଳପୁର ବିଧାୟକ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଲା, ତେଣୁ ବାଧ୍ୟ ହୋଇ ମୁଖ୍ୟମନ୍ତ୍ରୀ ଯେତେବେଳେ ସେ ମୁଖ୍ୟ, ଯେହେତୁ ସେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ରହିଥିଲେ, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ କଥା ବୁଝୁଥିଲେ, ସେଥିପାଇଁ ଜନପ୍ରତିନିଧିଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ମୁଖ୍ୟମନ୍ତ୍ରୀ ଲୋକାୟୁକ୍ତକୁ ଏ ମାମଲା ହସ୍ତାନ୍ତର କରିଥିଲେ ଏବଂ ଲୋକାୟୁକ୍ତ ଏହାର ତଦନ୍ତ କରିବା ପାଇଁ କହିଥିଲେ। ତ ନିଶ୍ଚିତ ଭାବେ ଲୋକାୟୁକ୍ତ ଆଜି ମାମଲା ଗ୍ରହଣ କରିବା ସହିତ ବିଚାର କରି ଭିଜିଲାନ୍ସ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଭିଜିଲାନ୍ସ 2 ମାସ ଭିତରେ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଯୋଉ ସଙ୍ଗୀନ ଅଭିଯୋଗ ଆସିଛି ତାର ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଯେତେବେଳେ ଭିଜିଲାନ୍ସ ଦେଖିଲେ ଯେ ଲୋକାୟୁକ୍ତ ଦେଖିଲେ ଯେ ପ୍ରଦୀପ ପାଣିଗ୍ରାହୀଙ୍କ ଯୋଉ ଅଭିଯୋଗ ଆସିବା ସଙ୍ଗୀନ, ଏହା ତଦନ୍ତ ହେବା ଆବଶ୍ୟକ। ତେଣୁ ଏହାକୁ ଦୃଷ୍ଟିରେ ରଖି ପ୍ରାଥମିକ ଭାବେ ତଦନ୍ତ କରିବା ପାଇଁ ଭିଜିଲାନ୍ସ ଦାୟିତ୍ୱ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଭିଜିଲାନ୍ସ ତଦନ୍ତ କରି 2 ମାସ ରିପୋର୍ଟ ଦବ। ତ ନିଶ୍ଚିତ ଭାବେ ଯୋଉ ଯୋଉ ଅଭିଯୋଗ ଆସିଛି ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଯେ ଠକେଇବା, ଲୋକଙ୍କ ଠାରୁ ଚଞ୍ଚକତା କରି ଟଙ୍କା ନବା, ବାଲି ମାଫିଆରୁ ଟଙ୍କା ନବା, ମଦ ମାଫିଆରୁ ଟଙ୍କା ଆଦାୟ କରିବା ଏବଂ ବିଶେଷ କରି ଶିକ୍ଷିତ ଯୁବକମାନଙ୍କୁ ଟାଟା କମ୍ପାନୀରେ ଚାକିରି ଦେବା କହି ନକଲି ନିଯୁକ୍ତି ପତ୍ର ଦେଇ ତାଙ୍କଠୁ ମଧ୍ୟ ଲକ୍ଷାଧିକ ଟଙ୍କା ଲୁଟିଛନ୍ତି। ତାଙ୍କ ବିରୁଦ୍ଧରେ ଅନେକ ଜନବିରୋଧୀ ଅଭିଯୋଗ ଆସିଛି, ଯୋଉ ଆଧାରରେ ସେ ପାର୍ଟିରୁ ମଧ୍ୟ ବହିଷ୍କାର ହେଇଥିଲେ। ବର୍ତ୍ତମାନ ଏଇ ତଦନ୍ତ ହେବା ପରେ ଜଣାପଡିବ ପ୍ରଦୀପଙ୍କ ବିରୁଦ୍ଧରେ ଯୋଉ ଯୋଉ ଅଭିଯୋଗ ଆସିଛି ତାହା ସେଥିରେ କେତେ ପ୍ରମାଣ ଆସିପାରୁଛି, ପ୍ରକୃତରେ ଅଭିଯୋଗ ସତ୍ୟତା କେତେ ଅଛି, ତଦନ୍ତ ପରେ ସମ୍ପୂର୍ଣ୍ଣ ଭାବେ ଜଣାପଡିବ।
ନିହାତି ଭାବେ ତଦନ୍ତ ପରେ ହିଁ ସବୁ କିଛି ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଆଜି ନଜର ରହିଥିଲା କ'ଣ ଶୁଣାଣି ଆସିବ, କିନ୍ତୁ ଯେଭଳି ଭାବେ ଏ ଶୁଣାଣି ସାମ୍ନାକୁ ଆସିଛି, ଲୋକାୟୁକ୍ତରେ ହୋଇଛି ଶୁଣାଣି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ଦୁର୍ନୀତି ମାମଲାର। ଯେ ପ୍ରଦୀପ ପାଣିଗ୍ରାହୀଙ୍କ ଦୁର୍ନୀତି ମାମଲା ବର୍ତ୍ତମାନ ଭିଜିଲାନ୍ସକୁ ଗଲା, 2 ମାସ ମଧ୍ୟରେ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଲୋକାୟୁକ୍ତ।